କିଛି ଠିକ କଲେନି ମିଷ୍ଟର ରାକେଶ ବାବୁ। ମାଡ଼ ମାରି ମୋ ଜିଦ୍ଟାକୁ ଆହୁରି 10 ଗୁଣା ବଢେଇ ଦେଲେ, କାହିଁକି ନା ମୁଁ ଏମିତି ଗୋଟେ ମଣିଷ, କାହାରି ଋଣୀ ହେଇ ରହିବା ମୋ ଜୀବନ ଜାତକରେ ନାହିଁ। ଏ ମାଡ଼ର ବଦଲା ମୁଁ ଦିନେ ନା ଦିନେ କଡ଼ା ଗଣ୍ଡା କରି ଆଦାୟ କରିବି। ମୁଁ ଅଭିନ୍ନ ସାମନ୍ତରାୟ, ମୁଁ ଚାଲିଲେ ବସୁଧା ଥରିଯାଏ, ବିନା ପବନରେ ଗଛରୁ ପତ୍ର ଝଡ଼ି ପଡ଼େ। ଅଭିନ୍ନ ସବୁ କଥାରେ ଟିକେ ଭିନ୍ନ।
ତମେ କିଛି ଆଇଲ କାହିଁକି?
ମୁଁ କୁଆଡ଼େ ଯିବି? ତମେ କଣ ଭାବୁଛ ମୁଁ ଏ ଘର ଛାଡ଼ି ଚାଲିଯିବି? ମୁଁ ଏଇଠି ରହିବି ଆଉ ତମରି ପାଖରେ ରହିବି। ତମେ ଯଦି ରାଜକୁ ଏ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କର, ଚତୁର୍ଥୀ ରାତିରେ ଘଟିଥିବା ଘଟଣା ପାଇଁ ମୁଁ ପୋଲିସରେ ଏଫଆଇଆର କରିବି। ଏ ଘର ଇଜ୍ଜତକୁ ମାଟିରେ ମିଶାଇ ଦେବି।
ଭୁଲ ହେଇଗଲା ରାକେଶ, ମସ୍ତ ବଡ଼ ଭୁଲ ହେଇଗଲା। ଯାହାକୁ ଲକ୍ଷ୍ମୀ ଠାକୁରାଣୀ ଭାବେ ମାଡ଼ ଖଟୁଲିରେ ବସେଇଥିଲି, ସେଇଟା ଲକ୍ଷ୍ମୀ ଠାକୁରାଣୀ ନୁହଁ, ସେଇଟା ହଉଛି ଗୋଟେ ମାୟାବିନୀ।
କାହାକୁ କହୁଛନ୍ତି ବାପା? ହଁ, ଆପଣ ତ ଜାଣି ଶୁଣି କ୍ଷୀର କଦଳୀ ଦେଇ ଏ ଘରେ ଗୋଟେ ବିଷଧର ନାଗୁଣିକି ପୋଷିଛନ୍ତି। ତା ଯନ୍ତ୍ରଣା କଣ ଆପଣ ସହିବେନି ନା ସହିବ କିଏ? ସେଦିନ ଭାଇ କଥାକୁ ଆପଣ ବିଲିଭ କଲେନି, ଓଲଟା ସେଇ ନାଗୁଣିକି ମୋ ବେକରେ ଛନ୍ଦି ଦେଲେ।